ସ୍ୱାଭିମାନ, ଏଇ ସ୍ୱାଭିମାନ।
ଆମେ ଆକ୍ଚୁଆଲି ଟିକେ ମନ୍ଦିର ବାହାରିଥିଲୁ।
ତୁ ଯାଉନୁ, ମୋ କାମ ସରିଗଲେ ମୁଁ ତାକୁ ପଠେଇଦେବିନି? ଯା।
ତମେ ଚାଲ, ମୁଁ କାମ ସାରିକି ଆସୁଛି।
ଠିକ୍ ଅଛି, ତମେ ଆସ, ମନ୍ଦିରରେ ଦେଖା।
ଆଦି, ମନ୍ଦିର ଚାରିପଟ ଭାରି ଖସଡ଼ା ହେଇଛି ରେ, ଟିକେ ଦେଖି ଚାହିଁ ଯିବୁ। ମନ୍ଦିର ଚାରିପଟ ଭାରି ଖସଡ଼ା ହେଇଛି ରେ, ଟିକେ ଦେଖି ଚାହିଁ ଯିବୁ, ଦେଖି ଚାହିଁ ଯିବୁ।
ଯାହା କହ ଅପା, ତୁ ବାହା ହେଇ ଚାଲିଗଲେ ସତରେ ମୁଁ ତୋତେ ବହୁତ ମିସ୍ କରିବି। ଅପା SMS କରିଛି। ପିୟା, କାହାକୁ କିଛି କହିବୁନି। ଅପା ଗାଁକୁ ଯାଇ ପୁରା ଓଡ଼ିଆଣୀ ହେଇଗଲାଣି। ପିୟା, କାହାକୁ କିଛି କହିବୁନି, ତୋତେ ମୋ ରାଣ। ଆଦି ଆଉ ମୁଁ କାଲି ବାହାରୁଛୁ, ସନ୍ଧ୍ୟା ସୁଦ୍ଧା ପହଞ୍ଚିଯିବୁ। ଅପା ତାହେଲେ କାଲି ଆସୁଛି। ଆମେ ଡାଡି ମମିକୁ ସରପ୍ରାଇଜ ଦେବୁ। Okay, bye, love you, love you ଅପା। ଅପା।
You are too sweet. ମୁଁ କାହାକୁ କିଛି କହିବି ନାହିଁ। ତୋ ଆସିବା ବାଟକୁ ମୁଁ ଚାହିଁ ରହିଲି। ବାଏ।
ପିୟା, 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 କୁଆଡ଼େ ଗଲା ବା? ଆଲୋ ମା ପିୟା, କୁଆଡ଼େ ଗଲୁ ମ? ଏ ପିୟା, ପଡ଼ିବ ପଡ଼ିବ ପଡ଼ିବ, ଆରେ ପଡ଼ିବ ପଡ଼ିବ ପଡ଼ିବ, ନେ ନେ।
ପଡ଼ିବ ତ?
ହଁ, ଓହୋ।
ମାଉସୀ।
କଣ? ଆଲୋ କଣ? ଆଲୋ ମୋ ମୁଣ୍ଡ ବୁଲେଇବ। ଆଲୋ ପଡ଼ିଯାଉନି, ଆଲୋ ବୁଡ଼ିଗଲା। ଓହୋ, ବାବା ରେ ବାବା। ଓ ଆଜି କଣ ଭାରି ଖୁସି ଜଣା ପଡୁଛୁ। ଏ ରିୟା ଗଲା ଦିନଠୁ ଏ ଘରୁ ଏତେ ଖୁସି ତ ମୁଁ ଦେଖିନଥିଲି। କଣ ହେଇଛି କି ଭାରି ଖୁସି?
ଜାଣିଛୁ ଜାଣିଛୁ ମାଉସୀ, ଆଜି ରାତିରେ ନା।
କହ। ହଁ, କଣ ଆଜି ରାତିରେ?
କିଛି ନାହିଁ।
ଅଟିଗଲୁ କାହିଁକି? କହ ବା, କଣ କହୁନୁ?
କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଆଉ ଯଦି ବା କିଛି ଥାଏ ତାହେଲେ କୁହାଯିବନି, କାରଣ ନ କହିବା ପାଇଁ ମୁଁ ରାଣ ଖାଇଛି। କଣ ଖାଇଛି?
ରାଣ।
ଜୁସ୍ ଗ୍ଲାସ ଆଣ।
ବାବାରେ ବାବା, ଓହୋ। ଆରେ ଆରେ, ଆସ୍ତେ ପି। ହଁ, ଆସ୍ତେ ପି, ଆସ୍ତେ ପି, ହଁ, ଆସ୍ତେ ପି। ପିୟା, ଆରେ ପିୟା ଶୁଣ, ପି। ଆଜି କଥା କଣ ଭାରି ଖୁସି ଜଣା ପଡୁଛି? ବାବାରେ ବାବା, ପାଗଳିଟା କେତେବେଳେ ଯେ କଣ କହେ ତାକୁ ମୁଁ କିଛି ବୁଝିପାରେନି।
ହେ ମା ଜଗତ, ମୁଁ ରିୟାକୁ ବାହାଇ ବହୁତ ଖୁସିରେ ଅଛି ସତ, ହେଲେ ଅନ୍ୟପଟେ ମୁଁ ରିୟାକୁ ବାହାଇ ମୋ ମା, କାକା ଆଉ ଭାଇଙ୍କ ମନରେ ଆଘାତ ଦେଇଛି। ମୋ ମା ମୋ ଉପରେ ରାଗି ଘର ଛାଡ଼ି ଚାଲିଗଲା। ବାହାଘର ଦିନ ମୁଁ ମୋ ମାର ଆଶୀର୍ବାଦ ବି ପାଇଲିନି। ମୁଁ ଜାଣିଛି ମା, ମୁଁ ରିୟାକୁ ବେଶୀ ଭଲ ପାଏ ବୋଲି ଆଉ ତାକୁ ଯେମିତି ହେଲେ ନିଜର କରିବି ବୋଲି ମୋ ଘର ଲୋକଙ୍କୁ ଅସମ୍ମାନ କରିଛି, ତାଙ୍କ କଥାରେ ଓହରି ଯାଇଛି। ହେଲେ ମୁଁ ଠିକ୍ କରିଛି କି ଭୁଲ କରିଛି ଏକଥା ତମେ ବିଚାର କର ମା। ସମସ୍ତେ କହୁଛନ୍ତି, ସାକ୍ଷୀ କହୁଛି, ଜନାର୍ଦ୍ଦନ ମଉସା ବି କହୁଛନ୍ତି ମୁଁ କାଳେ ସାକ୍ଷୀ ଉପରେ ଅନ୍ୟାୟ କରିଛି, ତାକୁ ଧୋକା ଦେଇଛି। ଆଉ କିଏ ଜାଣୁ ନ ଜାଣୁ ମା, ତମେ ତ ଜାଣିଛ ମୁଁ ସାକ୍ଷୀକୁ କେବେ ସେ ନଜରରେ ଦେଖିନଥିଲି। ସାକ୍ଷୀ ଭଲ ଝିଅ, ମୋତେ ଭଲ ଲାଗେ, ବାସ୍ ସେତିକି। ଆଉ ଏ କଥା ଦିନେ ମୁଁ ତାକୁ କହିଥିଲି, ମୋର ବି ମନ ଅଛି ମା। ତମେ କୁହ ମା, ମୋର ଭୁଲ ରହିଲା କୋଉଠି? ଯଦି ମୋର ଭୁଲ ଅଛି, ତମେ ଯାହା ବି ଶାସ୍ତି ଦବ ମୋ ମୁଣ୍ଡ ପ୍ରତି ସହିଯିବି ମା। ମତେ ଆଶୀର୍ବାଦ କର ମା, ମୋ ପରିବାରକୁ, ମତେ ଆଉ ରିୟାକୁ ଭଲରେ ରଖ, ସାକ୍ଷୀକୁ ବି ଭଲରେ ରଖ, ତାର ସବୁବେଳେ ମଙ୍ଗଳ କର।
ମା ଲୋ ମା, ମା, ମୋ ସ୍ୱାମୀ ବିଶାଲ ମୋର ଇହକାଳ ପରକାଳର ଦେବତା। ସିଏ ମୋ ପତି ପରମେଶ୍ୱର, ମୋ ଚଳନ୍ତି ଠାକୁର। ତାଙ୍କୁ ଘଣ୍ଟ ଘୋଡ଼େଇ ରଖିବୁ ଲୋ ମା। ଖାଲି ମୋ ସ୍ୱାମୀଙ୍କୁ ନୁହଁ ଲୋ ମା, ମୋ ଶାଶୁଘରର ସମସ୍ତଙ୍କୁ ଭଲରେ ରଖିବୁ।
ସାକ୍ଷୀ, ସାକ୍ଷୀ, ମୋ କଥାଟା ଶୁଣ। ସାକ୍ଷୀ, ପ୍ଲିଜ ଶୁଣ। ଏଇ ସାକ୍ଷୀ, ତମକୁ କହୁଛି ଟିକେ ଶୁଣ। ତୁମେ ଶୁଣିକି ନ ଶୁଣିଲା ଭଳିଆ ପଳେଇଲେ ମତେ ଖରାପ ଲାଗିବନି?
ଆଦିତ୍ୟ ନାରାୟଣ ସିଂଦେଓ, ତମେ ଭୁଲି ଯାଅନି ଆଜି ମୁଁ ବି ସିଂଦେଓ ପରିବାରର ବୋହୂ, ତମ ଭାଇର ସ୍ତ୍ରୀ। ଆଉ ଗୋଟେ କଥା ବି ମନେ ପକେଇ ଦଉଛି, ଆଜିକା ଦିନରେ ମୁଁ ଆଉ ସେ ସାକ୍ଷୀ ହେଇକି ନାହିଁ, ମୁଁ ତମ ଭାଉଜ ହେଇସାରିଛି, ଭାଉଜ। ଆଉ ହିନ୍ଦୁ ପରମ୍ପରା ଅନୁଯାୟୀ ଦିଅର ଭାଉଜଙ୍କର ସମ୍ପର୍କ କଣ ସେଟା ତମେ ନିଶ୍ଚୟ ଜାଣିଥିବ।
ମୁଁ କଣ କହୁଛି ତ ବୁଝିବାକୁ ଚେଷ୍ଟା କର।
ତମେ ଆଉ କଣ କହିବ, ମୁଁ କଣ ଶୁଣିବି? କଦଳୀ ଚୋପା ଫୋପାଡ଼ିଲା ଭଳିଆ ତମେ ମତେ ରାସ୍ତାକୁ ଫୋପାଡ଼ି ଦେଇଛ। ଆଉ ଆଜି ଯେହେତୁ ମୁଁ ତମ ଘରର ବୋହୂ ହେଇସାରିଛି, ତମେ ଛାନିଆ ହେଇ ମୋ ପଛରେ ଗୋଡଉଛ। କଣ ଭାବିଛ ତମେ ମତେ? ମୁଁ ଗୋଟେ ସଖୀ କଣ୍ଢେଇ, ଯେତେବେଳେ ଚାହିଁବ ହସେଇବ, ଯେତେବେଳେ ଚାହିଁବ କନ୍ଦେଇବ, ଯେତେବେଳେ ଚାହିଁବ କୋଳେଇ ନବ, ଯେତେବେଳେ ଚାହିଁବ କଚାଡ଼ି ଦବ। ଆଉ ତମ ସ୍ତ୍ରୀ ରିୟା, ସେ ତ ଗୋଟେ ରାଣୀ କଣ୍ଢେଇ ନା, ତାକୁ ରତ୍ନ ସିଂହାସନରେ ବସେଇକି ଝୁଲେଇବ, ଆଉ ମୁଁ ଭିକାରିଣୀ ହେଇ ରାସ୍ତାରେ ବୁଲିବି, ଏହା ଭାବିଥିଲ ନା ତମେ? କିନ୍ତୁ ଆଜି ପଶାପାଲି ଓଲଟି ଯାଇଛି। ଆଜି ମୁଁ ବି ଆଜି ସିଂହ ପରିବାରର ବୋହୂ, ଆଉ ତମ ଜୀବନର ସବୁଠୁ ବଡ଼ କଣ୍ଟା। ଜୀବନ ସାରା ତମେ ମୋ ସାଙ୍ଗରେ ଏମିତି ପିଟି ହେଇ ଚାଲିଥିବ, ଆଉ କଣ୍ଟା ଭଳିଆ ଫୋଡ଼ି ଫୋଡ଼ି ମୁଁ ତମକୁ ରକ୍ତାକ୍ତ କରୁଥିବି।
ସାକ୍ଷୀ, ସାକ୍ଷୀ, ମୋ କଥା ଟିକେ ଶୁଣ। ସାକ୍ଷୀ, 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 ତୁ ମତେ ଯୋଉ ଆଖିରେ ଦେଖିଥିଲୁ ମୁଁ ତତେ ସେ ଆଖିରେ କେବେ ବି ଦେଖିନି। ଆରେ ତୁ ମତେ ଯେମିତି ଭାବିଥିଲୁ ମୁଁ ତତେ ସେମିତି କେବେ ବି ଭାବିନି। ସାକ୍ଷୀ ଶୁଣ, ସାକ୍ଷୀ ଶୁଣ। ଦେଖ ସାକ୍ଷୀ, ପିଲାଟି ଦିନରୁ ମୁଁ ତତେ ଭଲ ସାଙ୍ଗ ବୋଲି ଭାବି ଆସିଛି। ଠିକ ଅଛି, ତୁ ଆଜି ମୋ ଭାଇର ସ୍ତ୍ରୀ ହେଇପାରୁ, ଆମ ଘର ବୋହୂ ହେଇପାରୁ, ହେଲେ ତୁ ମୋର ଯେମିତି ସାଙ୍ଗ ହେଇଥିଲୁ ମୋ ନଜରରେ ତୁ ସେମିତି ସାଙ୍ଗ ହେଇକି ଅଛୁ, ସେମିତି ସାଙ୍ଗ ହେଇକି ରହ। ସାକ୍ଷୀ, ତୁ ମତେ ବିଶ୍ୱାସ କର, ମୁଁ ସତ କହୁଛି, ମୁଁ ଭଗବାନଙ୍କ ରାଣ ଖାଇ କହୁଛି, ମୁଁ ରିୟା ଛଡ଼ା ଜୀବନରେ କାହାକୁ କେବେ ବି ଭଲ ପାଇନି କି କେବେ ବି କାହାକୁ ସେ ନଜରରେ ଦେଖିନି। ସତ କହୁଛି। ସାକ୍ଷୀ ଶୁଣ, ସାକ୍ଷୀ ଶୁଣ, ଦେଖ ତୁ ଏମିତି ସବୁବେଳେ ରାଗିଲା ରାଗିଲା ମୁହଁରେ ଭାବିଲା ମୋ ବାହାଘର ଖୁସିକୁ ମୁଁ ପୁରା ଭୁଲି ଯାଉଛି। ମତେ ଜମା ବି ଭଲ ଲାଗୁନି, ମତେ ସବୁବେଳେ ନିଜକୁ ଦୋଷୀ ଦୋଷୀ ଲାଗୁଛି। ଆଉ ସେ ଫେସ୍ ଦେଖି ରିୟା ବି ରହିପାରୁନି, ସେ ସବୁବେଳେ ତୋତେ ଡର ଡର ରହୁଛି।
ଏତିକିରେ ସରିଲା ନା ଆଉ କିଛି କହିବା ପାଇଁ ବାକି ଅଛି?
ମୋର ଯାହା କହିବା କଥା ତ କହିଲି।
ତାହେଲେ ଏବେ ମୋ କଥା ଚୁପ୍ ହେଇକି ଶୁଣ। ତମେ ଯେତେ ମୁଣ୍ଡିଆ ମାରିଲେ କି ମୋ ପାଦ ଧରି କାନ୍ଦିଲେ ବି ମୁଁ ତମକୁ କେବେ ବି କ୍ଷମା କରିବିନି। ତମକୁ କିଲବିଲ କରିବି। ତମ ଦି ଜଣଙ୍କୁ ମୁଁ କେବେ ବି ଖୁସିରେ ରହିବାକୁ ଦେବିନି। ତମ ଦି ଜଣଙ୍କର ସମ୍ପର୍କର ଡୋରିରେ ମୁଁ ନିଆଁ ଲଗେଇଦେବି। ତମ ଦି ଜଣଙ୍କୁ ମୁଁ ଶାନ୍ତିରେ କେବେ ବି ଉଠେଇ ବସେଇ ଦେବିନି।
ଯେତେ ରାଗ ଅହଙ୍କାର କ୍ରୋଧ ଭଲ ନୁହେଁ ସାକ୍ଷୀ। ଯାହା ହୃଦୟରେ ଅହଙ୍କାର ନିଆଁ ଜଳୁଥାଏ ଆଗେ ସେ ନିଜେ ଜଳେ, ତାପରେ ଅନ୍ୟକୁ ଜଳାଏ। ଯିଏ ଅନ୍ୟକୁ ଜଳାଇବାକୁ ଚେଷ୍ଟା କରେ ସେ ଆଗେ ନିଜେ ଜଳେ, ତାପରେ ଅନ୍ୟକୁ ଜଳାଏ। ଆଉ ମତେ ଜାଳୁ ଜାଳୁ ତୁ ନିଜେ ଦିନେ ନିଜେ ଜଳିଯିବୁ।
ମୁଁ ଜଳି ପାଉଁଶ ହେଇଗଲେ ବି ତମକୁ ଛାଡ଼ିବିନି, ତମକୁ ତିଳ ତିଳ କରି ଜାଳିବି। ଏଇ ମର୍ତ୍ତ୍ୟରେ ମୁଁ ତମକୁ ନର୍କ ଦେଖେଇବି। ଯାଅ, ଚାଲ ଯାଅ ଏଠୁ, ଯାଅ କହିଲି ପରା।
ସାକ୍ଷୀ, ସାକ୍ଷୀ, ତୁ ବୁଝୁନୁ, ଆମେ ଦି ଜଣ ଭୁଲ ବୁଝାମଣାର ଶିକାର ହେଇଛେ। ତୋ ଜାଗାରେ ତୁ ଠିକ ଅଛୁ, ମୋ ଜାଗାରେ ମୁଁ ଠିକ ଅଛି। ଠିକ ଅଛି, ତୋର ମୋ ଉପରେ ଯେତେ ରାଗ ଅହଙ୍କାର କ୍ରୋଧ ଅଛି ଆଜି ତୁ ସବୁ ଏଇଠି ସାରିଦେ। ତୁ ଏଇଠି ଖାଲି ଶାନ୍ତ ହେଇଯା। ତୁ ଶାନ୍ତ ହେଇଗଲେ ଖାଲି ତୁ ନୁହଁ, ତୁ ମୁଁ ଆମ ଘରର ସମସ୍ତେ ଖୁସିରେ ରହିବେ। ସାକ୍ଷୀ।